ନମସ୍କାର, ଜିଲ୍ଲା ଖବର ସହିତ ମୁଁ ମାନସୀ। ଆସନ୍ତୁ ନଜର ପକାଇବା ଜିଲ୍ଲା ଖବର ଉପରେ। ନିରାକାରପୁର ଥାନା ଅନ୍ତର୍ଗତ ବୋଡ଼ଙ୍ଗରା ଗ୍ରାମରେ ଜଣେ ନାବାଳିକା ନିଖୋଜ। ନିଖୋଜ ନାବାଳିକା ଜଣକ ହେଉଛନ୍ତି ବୋଡ଼ଙ୍ଗରା ଗ୍ରାମର ବୁଲୁ ରାଉତଙ୍କ ଝିଅ ରୋଜି ରାଉତ। ସେ ଫେବୃଆରୀ 13 ତାରିଖ ଠାରୁ ନିଖୋଜ ହୋଇଥିବା ନିରାକାରପୁର ଥାନାରେ ଅଭିଯୋଗ ହୋଇଛି। ଘର ଲୋକେ ଅନେକ ଖୋଜାଖୋଜି କଲା ପରେ ମଧ୍ୟ ତାଙ୍କ ସନ୍ଧାନ ମିଳିପାରିନାହିଁ। ଖୋର୍ଦ୍ଧାରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଆମ୍ ଆଦମୀ ପାର୍ଟିର ରାୟଗଡ଼ା ଜିଲ୍ଲାପାଳଙ୍କ ନିକଟରେ ଦାବି। ଦୀର୍ଘ 40 ବର୍ଷ ଧରି ରେଲବାଇ ଜାଗାରେ ଗରିବ ଭୂମିହୀନ ହରିଜନମାନେ ଘର କରି ରହିଆସୁଛନ୍ତି। ମାତ୍ର ଏବେ ରେଲବାଇ ଅଧିକାରୀ ସେମାନଙ୍କୁ ଧମକ ଚମକ ସହ ପୋଲିସ ବଳ ପକାଇ ଘର ଭାଙ୍ଗିବାକୁ ବସିଛନ୍ତି। ଯଦି ତାଙ୍କ ଘର ଭଙ୍ଗାଯାଏ, ତେବେ ସେମାନେ ବାସହରା ହୋଇଯିବେ। କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଭୂମିହୀନ ଗରିବଙ୍କ ପାଇଁ ବିଭିନ୍ନ ଯୋଜନାମାନ କରୁଥିଲେ ମଧ୍ୟ ତାହା ଏମାନଙ୍କ ପାଖରେ ପହଞ୍ଚି ପାରୁନି। ସୁପ୍ରିମକୋର୍ଟଙ୍କ ନିୟମ ଅନୁସାରେ କୌଣସି ବସ୍ତି ବା ଘର ଭାଙ୍ଗିବା ପୂର୍ବରୁ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ଥଇଥାନ କରିବା କଥା। କିନ୍ତୁ ଏଠି ସବୁ ନିୟମକୁ ଉଲ୍ଲଂଘନ କରି ଜବରଦସ୍ତ ଧମକାଇ ଗରିବଙ୍କୁ ଭୂମିହୀନ କରି ସେମାନଙ୍କ ଘର ଭାଙ୍ଗି ଦିଆଯାଉଛି। ଏନେଇ ଆମ୍ ଆଦମୀ ପାର୍ଟି ଜିଲ୍ଲାପାଳଙ୍କ ନିକଟରେ କିଛି ଦାବି ଉପସ୍ଥାପନା କରିଛି। ଉକ୍ତ ଜାଗାରେ ରହୁଥିବା ଭୂମିହୀନ ବସ୍ତି ବାସିନ୍ଦାଙ୍କ ଘର ଭଙ୍ଗା ନଯାଉ। ରେଲବାଇର ଯଦି ଆବଶ୍ୟକ ଥାଏ, ତାହେଲେ ଉକ୍ତ ଲୋକମାନଙ୍କୁ 6 ମାସ ସମୟ ଦେଇ ସେ ଜାଗା ଖାଲି କରାଯାଉ। କୌଣସି ବସ୍ତିର ଘର ଭାଙ୍ଗିବା ପୂର୍ବରୁ ସେମାନଙ୍କୁ ଉପଯୁକ୍ତ ଖାଦ୍ୟ, ବସ୍ତ୍ର ଓ ବାସଗୃହ ଯୋଗାଯାଉ। ବର୍ତ୍ତମାନ ରେଲବାଇ ଜାଗାରେ ଥିବା ଉକ୍ତ ବସ୍ତିଗୁଡ଼ିକ ଘରକୁ ପାଣି ଓ ବିଦ୍ୟୁତ୍ କାଟି ଦିଆଯାଇଛି। ତେଣୁ ସେହି ଘରକୁ ପୁନର୍ବାର ପାଣି ଓ ବିଦ୍ୟୁତ୍ ଯୋଗାଇବାକୁ ଦାବି କରିଛି ଆମ୍ ଆଦମୀ ପାର୍ଟି। ରାୟଗଡ଼ାରୁ ଅନୁବ୍ରତ ବାରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାତି ଅଧରେ ଘରୁ ଡାକି ବାପ ପୁଅଙ୍କୁ ଆକ୍ରମଣ। ଝାରସୁଗୁଡ଼ା ଜିଲ୍ଲା ବନହରପାଲି ଠୁରୋପାଲି ଗାଁରେ ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଘରୁ ଡାକି ଧାରୁଆ ଅସ୍ତ୍ରରେ ବାପ ପୁଅଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଫଳରେ ଅଗସ୍ତି ବଢ଼େଇ ଓ ତାଙ୍କ ପୁଅ ଭରତ ବଢ଼େଇ ଗୁରୁତର ଭାବେ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଅଗସ୍ତି ଓ ଭରତ ରାତିରେ ଖାଇ ପିଇ ପରିବାର ସହ ଶୋଇଥିବା ସମୟରେ ରାତି ପ୍ରାୟ 12ଟା ବେଳେ କିଛି ଲୋକ କବାଟ ବାଡ଼େଇ ତାଙ୍କୁ ଡାକିଥିଲେ। ମିଳିଥିବା ସୂଚନା ଅନୁସାରେ ଅଗସ୍ତି ଓ ଭରତ ରାତିରେ ଖାଇ ପିଇ ଶୋଇଥିବା ସମୟରେ ରାତି ପ୍ରାୟ 12ଟା ବେଳେ କିଛି ଲୋକ କବାଟ ବାଡ଼େଇ ତାଙ୍କ ନାଁ ଧରି ଡାକିଥିଲେ। ପରେ 5 ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ବାପ ପୁଅଙ୍କୁ ମାଡ଼ି ବସି ଧାରୁଆ ଅସ୍ତ୍ରରେ ଆଘାତ କରିବାରୁ ସେମାନେ ଗୁରୁତର ଭାବେ ଆହତ ହୋଇଥିଲେ। Bureau report, Odisha mobile TV. ମୁଖ୍ୟମନ୍ତ୍ରୀଙ୍କୁ ବିରୋଧ ପାଇଁ ଯିବାବେଳେ ଆମ୍ବୁଲାନ୍ସ କର୍ମଚାରୀ ଗିରଫ। ଗତ ଡିସେମ୍ବର 19ରୁ 108 ଆମ୍ବୁଲାନ୍ସ କର୍ମଚାରୀ ସଂଘ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ମାତ୍ର ରାଜ୍ୟ ସରକାର ସେମାନଙ୍କ ଦାବି ଶୁଣୁନଥିବାରୁ ଆନ୍ଦୋଳନ ଜାରି ରହିଛି। ମଙ୍ଗଳବାର ଦିନ ପ୍ରାୟ 11ଟାରେ ସମ୍ବଲପୁର କଚେରୀ ରୋଡସ୍ଥିତ ବିଜେପି କାର୍ଯ୍ୟାଳୟ ନିକଟରେ ଏକାଠି ହୋଇ ବିଜେପୁର ଅଭିମୁଖେ ବାହାରିଥିବା ବେଳେ ମ୍ୟୁନିସିପାଲିଟି ଛକ ନିକଟରେ ସେମାନଙ୍କୁ ପୋଲିସ ଅଟକାଇ ଗିରଫ କରିଥିଲା। Bureau report, Odisha mobile TV. ବନ୍ଧୁକ ଦେଖାଇ ବ୍ୟବସାୟୀଙ୍କଠାରୁ 10 ଲକ୍ଷ ଟଙ୍କା ଲୁଟ୍। ନୟାଗଡ଼ ଜିଲ୍ଲା କଣ୍ଟିଲୋ ଫାଣ୍ଡି ଅନ୍ତର୍ଗତ ବାଣପୁର ଘଡ଼ିଆଶାଳ ନିକଟରେ ଦୁଇ ଜଣ ଦୁର୍ବୃତ୍ତ ପଲସରରେ ଆସି ଦ୍ୱିପହରେ ଜଣେ ବ୍ୟବସାୟୀଙ୍କୁ ଅଟକାଇବା ସହ ବନ୍ଧୁକ ଦେଖାଇ ତାଙ୍କଠାରୁ 10 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଏ ସମ୍ପର୍କରେ ଅଭିଯୋଗ ହେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। କଣ୍ଟିଲୋର ମାରୱାଡ଼ି ବ୍ୟବସାୟୀ ଗୋପାଳ ଅଗ୍ରୱାଲଙ୍କ ପୁଅ ବିଭିନ୍ନ ସ୍ଥାନରୁ 10 ଲକ୍ଷ ଟଙ୍କା ଆଦାୟ କରି ବାଇକ୍ରେ ଫେରୁଥିବା ବେଳେ ଏହି ଅଘଟଣା ଘଟିଥିଲା। Bureau report, Odisha mobile TV. ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।